ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବୁଦିନ ଭଳି ଆଜି ବି ଗହଳି ଲାଗି ରହିଥିଲା। ହେଲେ ଗହଳି ଭିତରେ ବାରି ହୋଇପଡୁଥିଲେ କିଛି ଲୋକ, କାରଣ ଏମାନେ ଥିଲେ ଦିବ୍ୟାଙ୍ଗ। କିନ୍ତୁ ଏତେ ସଂଖ୍ୟାରେ ଦିବ୍ୟାଙ୍ଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବାର କାରଣ କଣ? ଭଲ କରି ଦେଖନ୍ତୁ, କାହାର ହାତ ନାହିଁ ତ ଆଉ କାହାକୁ ଦେଖାଯାଉନି, କିଏ ଶୁଣିପାରୁନି ତ ଆଉ କିଏ ଠାରନାରରେ କଥା କହୁଛି। କିନ୍ତୁ ଦୀର୍ଘ 2 ବର୍ଷ ଧରି ଏମାନେ ପ୍ରଶାସନ ଓ ଘରୋଇ ସଂସ୍ଥା ଦ୍ୱାରା 420ର ଶିକାର। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଯୋଜନାରେ ରାଜ୍ୟ ସରକାରଙ୍କ ସହାୟତାରେ ବଲାଙ୍ଗୀରରୁ ଏକ ଘରୋଇ ଅନୁଷ୍ଠାନ କମ୍ପବାଇ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଦକ୍ଷତା ବିକାଶରେ ଟ୍ରେନିଂ ନେଇଥିଲେ। କଣ୍ଟାବାଞ୍ଜିରେ ଆୟୋଜିତ ଏହି ଟ୍ରେନିଂରେ 3 ମାସ ଯୋଗ ଦେଇଥିଲେ ଶହ ଶହ ଭିନ୍ନକ୍ଷମ। ଜିଲ୍ଲାର ଦାଦନ ପ୍ରବଣ 3ଟି ବ୍ଲକରେ ଏଭଳି ଟ୍ରେନିଂ କରୋନା ପୂର୍ବରୁ 2020ରେ ଆୟୋଜିତ ହୋଇଥିଲା। କିନ୍ତୁ ଟ୍ରେନିଂ ପୂର୍ବରୁ 20,000 ଟଙ୍କା ସହ ସାର୍ଟିଫିକେଟ୍ ଦେବା ପାଇଁ କଥା ଦେଇଥିଲା ସଂସ୍ଥା। ହେଲେ 2 ବର୍ଷରୁ ଅଧିକ ବିତିଗଲାଣି, ଏମାନଙ୍କୁ ନା ଟ୍ରେନିଂ ଦେଇଥିବା ଘରୋଇ ସଂସ୍ଥା ପଚାରୁଛି ନା ପ୍ରଶାସନ, ନା ଷ୍ଟାଇପେଣ୍ଡ ଟଙ୍କା ମିଳୁଛି ନା ସାର୍ଟିଫିକେଟ୍। ତେଣୁ କିଛି ଦିବ୍ୟାଙ୍ଗ ଏକାଠି ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିଭାଗୀୟ ଅଧିକାରୀଙ୍କୁ ଭେଟି ଦୁଃଖ ଜଣାଇଥିଲେ, ହେଲେ ସମାଧାନ ପାଇନଥିଲେ।
ତ ଆମେ ଯାଇଥିନୁ, କଣ୍ଟାବାଞ୍ଜି ଯାଇଥିନୁ, 3 ମାସ ଟ୍ରେନିଂ ଲେନୁ, କବାର୍ କାମ ଛାଡ଼ିକିରି କିଛି ଆମର ଫାଇଦା ହେଲାନି। ସାର୍ଟିଫିକେଟ୍ ଦମୁ ବୋଲେ ସାର୍ଟିଫିକେଟ୍ ବି ଏପର୍ଯ୍ୟନ୍ତ ଜଣା ନେଇ। ଟଙ୍କା 20,000 ବି ଦମୁ ବୋଲି କହିଥିଲେ ଆମକୁ। ଆମର ସବୁ ଡକୁମେଣ୍ଟ ନେଇଥିଲେ, ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଇଥିଲେ, ସ୍କୁଲ ସାର୍ଟିଫିକେଟ୍ ନେଇଥିଲେ, ଆଧାର ଫଟୋ, ଭୋଟ ଫଟୋ ସବୁ କିଛି ନେଇଥିଲେ।
ପାସବୁକ୍ ବି।
ପାସବୁକ୍ ବି ଜେରକ୍ସ କରିକିରି ଆମେ ଦେଇଥିଲୁ। ଟ୍ରେନିଂ ପରେ ସେମାନେ କହିଥିଲେ ଯେ 20,000 ଟଙ୍କା ଲେଖା ପଡ଼ବା ବୋଲିକି କହିଥିଲେ ଆମକୁ। ହଁ, ସାର୍ଟିଫିକେଟ୍ ପାଇବ, ଯାହାର ଯେନ୍ଟା ତାର ହିସାବରେ କାମ ଧାମ ଯେନ୍ଟା ମିଲବା ତୁମେ ସେମାନକେ ଯାଇପାରିବ ବୋଲିକି କହିଥିଲେ। 2 ବର୍ଷ ହେଇଗଲାନ ପରେ ଆମକୁ ସେମାନେ ଆଉ କିଛି ଜଣାନି, କିଛି ଶୁଣାନି କରବା। ଆମେ ଚାହୁଁଛୁ ଆମର ଦାବି ତାଙ୍କର ଟିକେ ପୂରଣ ହଉ ବୋଲିକି ଭାବୁଛୁ। ଆମେ ଯେନ୍ଟା ଆମକୁ କହିଥିଲେ ସେ ଜିନିଷଟା ମିଲୁ ଆମକୁ, ଭିନ୍ନକ୍ଷମ ଟଙ୍କୁଛୁ।
ଆମେ ମାନେ କିନି ସମସ୍ତେ ଭିନ୍ନକ୍ଷମ ବର୍ଗର ଲୋକ ଆଉ ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ତିନିଟା ବ୍ଲକର କିନି ଆମେ ଭିନ୍ନକ୍ଷମ ମାନେ ଥିଲୁ। ଆମେ ବହୁତ କିନି ଗରିବ ଶ୍ରେଣୀର ଲୋକ। ଆମର ବର୍ଷା ଦିନିଆ ଚାଷବାସ କାର୍ଯ୍ୟ କାମଧାମକେ ଆମେ ସବୁ ଛାଡ଼ିକିରି ନୀତିଦିନିଆ ଟ୍ରେନିଂ ଆଇନୁ। ହ୍ୟାଣ୍ଡିକ୍ୟାପ୍ ଲୋକର ପାଖେ 5 ଟଙ୍କା ନେଇନ, କିନ୍ତୁ ପେଟ୍ରୋଲ ସାରିକରି ବି ଆମେ ଆସିଛୁ, ବସ୍ ଭଡ଼ା ଦେଇଛୁ, ଚାଲିଛୁ, ବହୁତ ହଇରାଣ ହରକତ ହେଇଛୁ। କାଲି ପର୍ଯ୍ୟନ୍ତ ବି ସେ ସଂସ୍ଥା ତରଫରୁ ନାଇଁ। ଆଜି ବଲାଙ୍ଗୀର DSSO ସାର୍ଙ୍କୁ ଭେଟବାର୍ ଲାଗି ଯାଇଥିଲୁ। ସେନ ସେ କିନି କହିଲେ ଯେ ନାଇଁ, ଏଇଟା କାମର ସାଙ୍ଗେ ତ କୌଣସି ରିଲେଟେଡ଼ ନେଇ ସେ, ଆଉ ଏଇଟା ଡାଇରେକ୍ଟ ଭୁବନେଶ୍ୱର ଲେବୁଲରୁ କିନି ହେଇଛେ, ତାର ସେ କମ୍ପ ଭାଇ ଇନଷ୍ଟିଚ୍ୟୁଟ୍ ଆଉ ତାଙ୍କର ଭିତରେ ଏଗ୍ରିମେଣ୍ଟ ହେଇଛେ, ଆଉ ଏଇଠି ଆମେ କୌଣସି ଜିନିଷ କରି ନି ପାରୁ। ଆମେ କମ୍ପ ଭାଇକେ ଗୋଟେ ଚିଠି ଲେଖିଦେମୁ ଆଉ ଭୁବନେଶ୍ୱରକେ ଗୋଟେ ଚିଠି ଲେଖିଦେମୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଲେ।
ଏବେ ଦେଖନ୍ତୁ ଆମ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଭିଡିଓକୁ। କଣ୍ଟାବାଞ୍ଜିରେ ଟ୍ରେନିଂ ନେଉଥିବା ଦିବ୍ୟାଙ୍ଗଙ୍କ ସହିତ ତତ୍କାଳୀନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କ୍ଷୀରୋଦ ତ୍ରିପାଠୀ, ଏପରିକି ଟ୍ରେନିଂ ଦେଉଥିବା ସଂସ୍ଥାର ମୁଖ୍ୟ ଜଗବନ୍ଧୁ କମ୍ପ ବି ଅଛନ୍ତି। ଟ୍ରେନିଂର 2 ବର୍ଷ ପରେ ବଲାଙ୍ଗୀର ସଦର ମହକୁମାରେ ଏକ ସଭା ଆୟୋଜିତ କରି ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା କେବଳ 50 ଜଣ ଦିବ୍ୟାଙ୍ଗଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ବାସ୍, ତାପରେ ଚୁପ୍ ଜିଲ୍ଲା ପ୍ରଶାସନ ଓ ଘରୋଇ ସଂସ୍ଥା। ଷ୍ଟାଇପେଣ୍ଡ ସହ ସାର୍ଟିଫିକେଟ୍ ପାଇଲେ ଏମାନେ ଆତ୍ମନିର୍ଭର ହୋଇପାରିବେ। ଦାଦନ ପ୍ରବଣ ଅଞ୍ଚଳର ଦିବ୍ୟାଙ୍ଗ ଯୁବକ କର୍ମନିଯୁକ୍ତିର ସୁଯୋଗ ପାଇବେ। ଏସବୁ କଥାକୁ ଅଧିକାରୀ ସ୍ୱୀକାର କରୁଛନ୍ତି। ଏପରିକି ଟ୍ରେନିଂ ଦେଇଥିବା ସଂସ୍ଥା କୋଟି କୋଟି ଟଙ୍କା ସରକାର ପାଖରୁ ପାଇବ ବୋଲି ଅଧିକାରୀ କହୁଛନ୍ତି। କିନ୍ତୁ ଆଜି ଯାଏଁ ପ୍ରମାଣପତ୍ର ସହ ଷ୍ଟାଇପେଣ୍ଡ ପାଇନାହାନ୍ତି କିମ୍ବା ଏନେଇ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଅଧିକାରୀ। ପ୍ରଶାସନିକ ଅଧିକାରୀଙ୍କଠୁ ନିରାଶ ହେବା ପରେ ଘରୋଇ ସଂସ୍ଥାର ମାଲିକଙ୍କୁ ଭେଟିଥିଲେ ଦିବ୍ୟାଙ୍ଗ। କିନ୍ତୁ ସବୁ ଦୋଷ ପ୍ରଶାସନ ଓ ରାଜ୍ୟ ସରକାର ଉପରେ ଲଦି ଦେଇଛନ୍ତି ଘରୋଇ ସଂସ୍ଥା।
ତାଙ୍କର ହେଲା ଟ୍ରେନିଂ ହେଇଥିଲା, ଟ୍ରେନିଂ ହେଇছে 2020ରେ, ଲକଡାଉନ୍ ପୂର୍ବରୁ ହେଇଥିଲା। ତାଙ୍କର କମ୍ପ୍ଲିଟଲି ଟ୍ରେନିଂ ହେଇଥିଲା, ସକ୍ସେସଫୁଲ୍ ଟ୍ରେନିଂ ରିପୋର୍ଟ ବି ସବମିଟ୍ ହେଇଛେ। ତାଙ୍କ ସାର୍ଟିଫିକେଟ୍ ତାଙ୍କ ଡିପାର୍ଟମେଣ୍ଟ ନେଇଦେବ ଆଉ DRI loan ପାଇବେ ଯେନ୍ଟା ସେମାନେ ପାଇଲେ, ତାଙ୍କୁ 20,000 20,000, 30,000 ଯେନ୍ ସହାୟତା ଦେବାର କଥା ଗଭର୍ଣ୍ଣମେଣ୍ଟ ତାର ସ୍କିମ୍ ଅନୁସାରେ PMGP loan, handicapped ଯେନ୍ ଫେସିଲିଟି ଦେବା 35% ସବସିଡି, ସେଟା ସେମାନଙ୍କୁ ଏଭେଲ୍ କରିପାରିବେ।
କିଏ ଦେବା ସାର୍ଟିଫିକେଟ୍? କିଏ ଦେବା କଥା?
ସାର୍ଟିଫିକେଟ୍ ହେଉଛି ତାଙ୍କ SSCPD department.
ସେମାନେ କହୁଛନ୍ ଇନ ଯେନ୍ DSSO ଅଛନ୍ ବୋଲୁଛନ୍, ଆମେ ନେଇ ଜାନୁ, ସେଟା ଉପରେ ଯାହା MOU ହେଇଛେ ବୋଲି।
DSSO ଯେନ୍ କହୁଛନ୍, DSSO ହିଁ ସ୍ପନ୍ସର କରିଛନ୍, DSSO ହିଁ ଓପନିଂ କରିଛନ୍ ଟ୍ରେନିଂ, DSSO ହିଁ ସକ୍ସେସଫୁଲ୍ ଟ୍ରେନିଂ କରିଛନ୍। ଆଉ ନବକୃଷ୍ଣ ସାହୁ ଯେନ୍ ଏବେ ବର୍ତ୍ତମାନ DSSO ଅଛନ୍, ସେ ମଧ୍ୟ କଲାମଣ୍ଡଳ ପଡ଼ିଆରେ 50 ଜଣଙ୍କ ସାର୍ଟିଫିକେଟ୍ ବାଣ୍ଟିଛନ୍।
ନାଇଁ, ମୋର ପିରିୟଡ଼ ତ ଆନିକିରି 50ଟା ସାର୍ଟିଫିକେଟ୍ ବାଣ୍ଟିଛୁ ଆଜ୍ଞା। ଜିଲ୍ଲା ଏକ ଜିଲ୍ଲା ସେ 1 କୋଟି ଟଙ୍କା ପାଖାପାଖି ହେଲା।
ହେଇଛେ ଟ୍ରେନିଂ କେତେ ଟଙ୍କା ନେଇଥିବା? ସେ ନେଇଗଲାନ ପଇସା ବୁଝି।
ନୁହେଁ ନିଏ, ସିଏ ବୋଲୁଛି ଯେ କେତେ 12 ଲକ୍ଷ କି 13 ଲକ୍ଷ ପାଇଲା ନ, ବାକିଟା ସାର୍ଟିଫିକେଟ୍ ଆଉ ପଇସା ନୁହେଁ ପାଇଲା। ଏଇଟା ଯେନ୍ ଆମର SSCB department, ସେ ଟେକ୍ନିକାଲ ଟ୍ରେନିଂ ଦେବାର୍ ଲାଗି ସେ ତାର ଫାର୍ମ ମାନେ ଟେଣ୍ଡର ଫେଣ୍ଡର ପକେଇକିରି ଫାଇନାଲ କରିଛି। ଟ୍ରେନିଂ ସରିଲା ସାର୍, ଏମାନେ କେ ଦୂର ଟ୍ରେନିଂ ନେଇଛନ୍, କେନ୍ତା କରିଛନ୍, ସେଟା ସେମାନେ ଜାଣିବେ। ସାର୍ଟିଫିକେଟଟା ସେଟା ଆପଣଙ୍କର ଶୁଣନ୍ତୁ ତ, ଚାକିରି ବାକିରି ଇଏ ସିଏ ଲାଗି ବି ଲାଗ୍ବା। ପ୍ଲସ୍ ଯଦି ଆପଣ ସେ କିଛି ଧନ୍ଦା ନିଜେ କରବା ଇଣ୍ଡିପେଣ୍ଡେଣ୍ଟ, ଯେନ୍ ତ ଟ୍ରେନିଂ ପାଇଛେ ସେଥିରେ ଇଣ୍ଡିପେଣ୍ଡେଣ୍ଟ ସେ କରିପାରବା। ଏମାନଙ୍କୁ କିଏ କିଏ ଠକାମଣା କରିଛନ୍, ଲେଖୁଛେ 20,000 ଟଙ୍କା ଆମେ ପାଇମୁ ଆଜ୍ଞା। ସେ ତାଙ୍କର ଷ୍ଟାଇପେଣ୍ଡ ଦେବାର ଅଛି, ସେଇ ଷ୍ଟାଇପେଣ୍ଡଟାକେ ଏମାନେ କାଣା ଖାନା ପିନା ଖର୍ଚ୍ଚାରେ କରିବେ।
ଏଠି ସେଠି ସବୁଠି ଲୁଟ୍, ଯୋଜନାର ହରିଲୁଟ୍। ଦିବ୍ୟାଙ୍ଗମାନେ ବି ଠକାମିର ଶିକାର। ସନ୍ଦେହ ହୁଏ ଠକାମିର ଶିକାର ହୋଇଥିବା ଏ ଯୁବକମାନଙ୍କୁ ଦେଖିଲେ, ଏମାନେ ଦିବ୍ୟାଙ୍ଗ ନା ଏମାନଙ୍କୁ ଠକିଥିବା ଅଧିକାରୀ ମାନସିକ ସ୍ତରରେ ଦିବ୍ୟାଙ୍ଗ? ବଲାଙ୍ଗୀର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।